Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରାର ଏସ୍ଓପି ପରେ ଆସିଲା ଗାଇଡଲାଇନ୍। 80 ଲକ୍ଷ କି କୋଟିଏ ନୁହେଁ, ପ୍ରତ୍ୟେକ ଯୋଗ୍ୟ ମହିଳା ପାଇବେ ସୁଭଦ୍ରା ଯୋଜନା। ପ୍ରସ୍ତୁତ ରଖନ୍ତୁ ଡକୁମେଣ୍ଟ, ମିଳିଲାଣି ଫର୍ମ ଏବଂ ଖୁବ୍ ଶୀଘ୍ର ହେବ ଆବେଦନ। ପରିବାରରେ ଏକାଧିକ ମହିଳା ଥିଲେ ବି ଯଦି ଯୋଗ୍ୟ, ତାହେଲେ ସଭିଏଁ ପାଇବେ ସୁଭଦ୍ରା ଟଙ୍କା। ଏସ୍ଓପି ଅନୁଯାୟୀ ବୟସ 21ରୁ 60 ବର୍ଷ ଭିତରେ ହୋଇଥିବା ଦରକାର, କିନ୍ତୁ ପରିବାରର କେହି ଆୟକର ଦାତା ହୋଇନଥିବେ ଏବଂ ସରକାରୀ ଚାକିରି କରିନଥିବେ କି ନିର୍ବାଚିତ ଜନପ୍ରତିନିଧି ବି ହୋଇନଥିବେ। ତେବେ ହିତାଧିକାରୀଙ୍କର ପୁଅ ଝିଅ ସରକାରୀ ବୃତ୍ତି ପାଉଥିଲେ ବି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ନିଜେ ସ୍କଲାରସିପ୍ ପାଉଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ଯଦିଓ ଏସ୍ଓପିରେ ରହିଛି ସରକାରୀ ସହାୟତା ମାସିକ 1500 ଟଙ୍କା ପାଉଥିଲେ ଆପଣ ସାମିଲ ହୋଇପାରିବେ ନାହିଁ, କିନ୍ତୁ ବିଧବା ଭତ୍ତା କିମ୍ବା ଦିବ୍ୟାଙ୍ଗ ଭତ୍ତା ପାଇଲେ ବି ଆବେଦନ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। 2024 ଜୁଲାଇ 1 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ହେବେ ନାହିଁ। ସୁଭଦ୍ରା ଏସ୍ଓପିକୁ ନେଇ ଗତକାଲି ବିଧାନସଭାରେ ସ୍ପଷ୍ଟୋକ୍ତି ଆଣିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ସୂଚନା। ପଟ୍ଟା ମିଳିଥିବା ଲୋକଙ୍କୁ ମିଳିବ ବର୍ତ୍ତମାନ ଗୃହ। ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଭୂମିହୀନଙ୍କୁ ପଟ୍ଟା ଦେଇଛନ୍ତି, ହେଲେ ଜମି ଦେଇନାହାନ୍ତି। ପୂର୍ବ ସରକାର ଲିଫଲେଟ୍ ବାଣ୍ଟିଲା ଭଳିଆ ପଟ୍ଟା ବାଣ୍ଟି ଦେଇଛନ୍ତି, କିନ୍ତୁ ଫାଇଲ୍ ଖୋଲା ହୋଇନି କି ଅନୁସନ୍ଧାନ ମଧ୍ୟ ହୋଇନି। ନୂଆ ସରକାର ସର୍ଭେ କାମ ଆରମ୍ଭ କରିଦେଇଛନ୍ତି। ଯେତେ ଲୋକଙ୍କୁ ପଟ୍ଟା ମିଳିଛି, ସମସ୍ତଙ୍କୁ ଜମି ଦିଆଯିବ। ସୁରେଶ ପୂଜାରୀ ଏହା ପୂର୍ବରୁ କହିଥିଲେ, ଭୂମିହୀନ ଏବଂ ବାସହୀନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ଗରିବଙ୍କୁ 4 ଡେସିମିଲ ଜମି ଦିଆଯିବ। ସେହିପରି ସରକାରୀ ଜମିରେ ଦୀର୍ଘଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସମିଲ ଲେଖାଏଁ ଜମି ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। 5 ବର୍ଷ ପରେ ଓଡ଼ିଶାରେ ଭୂମିହୀନ ଏବଂ ବାସହୀନ କେହି ନଥିବେ ବୋଲି ମନ୍ତ୍ରୀ କହିଛନ୍ତି। ଜମି ମିଳିବା ପରେ ବାସଗୃହ, ପାନୀୟ ଜଳ, ସରକାରଙ୍କର ସମସ୍ତ ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦିଆଯିବ। ନମ୍ବର 3, ଜଳମଗ୍ନ ଗୁଜୁରାଟ, 3 ଦିନରେ ଗଲାଣି 35 ଜୀବନ। ଜଳମଗ୍ନ ହେଲା ଗୁଜୁରାଟ। ପ୍ରବଳ ବର୍ଷା ପରେ ହୋଇଛି ଜଳପ୍ରଳୟ। ବନ୍ୟା ସ୍ଥିତି ଉପୁଜିଛି। ଫଳରେ ଅଧା ରାଜ୍ୟ ପାଣିରେ ବୁଡ଼ିଯାଇଛି। ଗତ 3 ଦିନ ମଧ୍ୟରେ ଏଠାରେ 35 ଜଣ ପ୍ରାଣ ହରାଇ ସାରିଛନ୍ତି। ସେହିପରି ଅନେକ ନିଖୋଜ ଅଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ବୁଧବାର କ୍ରମାଗତ ଚତୁର୍ଥ ଦିନ ରାଜ୍ୟରେ ପ୍ରବଳ ବର୍ଷା ହେତୁ ପ୍ରାୟ 17,800 ଲୋକଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ଦିନରେ 13ଟି ଜିଲ୍ଲାରେ 200 ମିଲିମିଟରର ବର୍ଷା ହୋଇଛି। ପାଞ୍ଚଟି ଜିଲ୍ଲା ତଥା ରାଜକୋଟ, ଆନନ୍ଦ, ଖେଡ଼ା, ମୋରବି, ଭଦୋଦରା ଏବଂ ଦ୍ୱାରକାରେ ସ୍ଥିତି ଗମ୍ଭୀର ରହିଛି। ଏପଟେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଭାରତୀୟ ସେନା, ବାୟୁସେନା, ତଟରକ୍ଷୀ ବାହିନୀ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 18ଟି ଜିଲ୍ଲାରୁ 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 4, ରାଜ୍ୟରେ ପୂରଣ ହେବ 1487ଟି ଜିଆର୍ଏସ୍ ପଦବୀ। ରାଜ୍ୟରେ ପୂରଣ ହେବ ପାଖାପାଖି 1500 ଗ୍ରାମ ରୋଜଗାର ସେବକ ପଦ। ନିକଟରେ କିଛି ଜିଲ୍ଲାରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆଉ କିଛି ଜିଲ୍ଲାରେ ଅନେକ ପଦ ପୂରଣ ହେବ। ରାଜ୍ୟ ସରକାରଙ୍କର ଆଠଟି ଜିଲ୍ଲାରେ ଜିଆର୍ଏସ୍ ପଦ ପୂରଣ ହେବ। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଏବଂ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ତେବେ କେନ୍ଦୁଝର ଜିଲ୍ଲାରେ 266ଟି, ବୌଦ୍ଧରେ 45ଟି, ବାଲେଶ୍ୱରରେ 327ଟି, ନୂଆପଡ଼ାରେ 63ଟି, ମାଲକାନଗିରିରେ 88ଟି, ନୟାଗଡ଼ରେ 165, ଗଞ୍ଜାମରେ 375 ଏବଂ କୋରାପୁଟରେ 167ଟି ପଦବୀ ଖାଲି ରହିଛି। ଏଭଳି ଭାବରେ ଆଠଟି ଜିଲ୍ଲାରେ 1487ଟି ପଦ ଖାଲି ରହିଛି। କେନ୍ଦୁଝର ଜିଲ୍ଲା ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଅନ୍ତିମ ତାରିଖ ସେପ୍ଟେମ୍ବର 26 ରହିଛି ଏବଂ ନୂଆ କରି ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କୁ ମାସିକ ବେତନ 7000 ଟଙ୍କା, 1 ବର୍ଷରୁ 6 ବର୍ଷରେ କାର୍ଯ୍ୟ କରିଥିବା ପ୍ରାର୍ଥୀଙ୍କୁ 8500 ଟଙ୍କା ପ୍ରଦାନ କରାଯିବ। ନମ୍ବର 5, ପୁରୁଣା ଗାଡ଼ିରୁ ମିଳିବ ବଡ଼ ଡିସ୍କାଉଣ୍ଟ। ନୂଆ ଗାଡ଼ି କିଣିବା ପୂର୍ବରୁ ଜାଣିନିଅନ୍ତୁ ଗଡ଼କରୀଙ୍କର ଘୋଷଣା। ନୂଆ ଗାଡ଼ି କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରଦୂଷଣ ମାତ୍ରା କମ୍ କରିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି ସରକାର। ଏହାକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ବଡ଼ ଘୋଷଣା କରିଛନ୍ତି। ବିଭିନ୍ନ କମର୍ସିଆଲ ଏବଂ ଭେହିକିଲ୍ ପ୍ରସ୍ତୁତକର୍ତ୍ତା ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବା ସହିତ ନୂଆ ଗାଡ଼ି କିଣିବା ସମୟରେ ବଡ଼ ଆମାଉଣ୍ଟର ରିହାତି ପ୍ରଦାନ କରୁଛନ୍ତି। ତେବେ ଏଥିପାଇଁ ଭ୍ୟାଲିଡ୍ ଡିପୋଜିଟ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ମନ୍ତ୍ରୀ କହିଛନ୍ତି, ମୋ ସୁପାରିଶ ଅନୁସାରେ ଅନେକ ବ୍ୟବସାୟିକ ତଥା ଯାତ୍ରୀବାହୀ ଯାନ ନିର୍ମାତା ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବା ଏବଂ ଏକ ଭ୍ୟାଲିଡ୍ ଡିପୋଜିଟ୍ ସାର୍ଟିଫିକେଟ୍ ସହିତ ଏକ ନୂଆ ଗାଡ଼ି କିଣିବା ଉପରେ ରିହାତି ଦେବାକୁ ରାଜି ହୋଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଆମର ରାସ୍ତା ପରିଷ୍କାର ଏବଂ ନିରାପଦ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ରାସ୍ତାଗୁଡ଼ିକୁ ଯଥାସମ୍ଭବ ପରିଷ୍କାର ରଖିବା ଏବଂ ସେମାନଙ୍କ ଉପରେ ଭଲ ଯାନବାହନ ପରିଚାଳନା କରିବା ପାଇଁ ମନ୍ତ୍ରାଳୟ ପ୍ରୟାସ ରଖିଥିବା କହିଛନ୍ତି ନୀତିନ ଗଡ଼କରୀ। ନମ୍ବର 6, 5 ଦିନ ବନ୍ଦ ରହିବ ପାସପୋର୍ଟ ସେବା। ଟେକ୍ନିକାଲ ମେଣ୍ଟେନାନ୍ସ କାରଣରୁ ସେବା ବନ୍ଦ। ସାରା ଦେଶରେ 5 ଦିନ ବନ୍ଦ ରହିବ ପାସପୋର୍ଟ ସେବା। ପାସପୋର୍ଟ ବିଭାଗ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ବିଭାଗ କହିଛି ଯେ ପାସପୋର୍ଟ ସେବା ପୋର୍ଟାଲରେ 29 ଅଗଷ୍ଟ ରାତି 8ଟାରୁ 2 ସେପ୍ଟେମ୍ବର ସକାଳ ଯାଏଁ ଟେକ୍ନିକାଲ ମେଣ୍ଟେନାନ୍ସ କାରଣରୁ ସେବା ବନ୍ଦ ରହିବ। ଏହାକୁ ଦେଖିଲେ ଲୋକଙ୍କୁ ନୂଆ ପାସପୋର୍ଟ ବନାଇବା ଲାଗି 5 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେହିଭଳି ଯଦି ଆଗରୁ ପାସପୋର୍ଟ ଲାଗି ଆବେଦନ କରିଥାନ୍ତି, ଯଦି ଏହି ଅବଧିରେ କୌଣସି ତାରିଖ ପଡ଼ୁଛି, ତେବେ ଏହାକୁ ବାତିଲ କରି ଏହାର ଅବଧି ବଢ଼ାଯିବ। 5 ଦିନ ଯାଏଁ ବିଭାଗରେ କୌଣସି କାର୍ଯ୍ୟ ହେବ ନାହିଁ। ସେବା ବନ୍ଦ ଯୋଗୁଁ ଏହାର ପ୍ରଭାବ ପାସପୋର୍ଟ ସେବା କେନ୍ଦ୍ର, ସ୍ଥାନୀୟ ପାସପୋର୍ଟ ଅଫିସ ଏବଂ ବିଦେଶ ମନ୍ତ୍ରାଳୟ ଉପରେ ଦେଖାଯିବ। ନମ୍ବର 7, ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟ ତଥା ଲୋକଙ୍କର ବିକାଶ କ୍ଷେତ୍ରରେ ଦୁର୍ନୀତି ବଡ଼ ପ୍ରତିବନ୍ଧକ। ତେଣୁ ରାଜ୍ୟ ସରକାର ଦୁର୍ନୀତିରେ ମୂଳୋତ୍ପାଟନ କରିବା ପାଇଁ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ସରକାର ପ୍ରଥମ ଦିନରୁ ଦୁର୍ନୀତିଗ୍ରସ୍ତ ବରିଷ୍ଠ ଅଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯାଇ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ। ଆଜି ବିଧାନସଭାର ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ରଖିବା ଅବସରରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 8, ଆନନ୍ଦ ବଜାରରେ ଜଗିବେ ଏକ୍ସ ଆର୍ମି। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ନିଯୁକ୍ତି ହେବେ 20 ଜଣ ସେବାନିବୃତ୍ତି କର୍ମଚାରୀ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଶେଷ ହେବ ନିଯୁକ୍ତି ପ୍ରକ୍ରିୟା। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ନେଇ ପଦକ୍ଷେପ ରଖାଯାଇଛି। 1 ତାରିଖଠାରୁ ମୁତୟନ ହେବେ ନୂଆ କର୍ମଚାରୀ। ଆନନ୍ଦ ବଜାରରେ ବିକ୍ରି ହେଉଥିବା ବାସି ଅଭଡ଼ା ଉପରେ ଲାଗିବ ରୋକ। ଅଣସୁପକାରୀ ଅଭଡ଼ା ବିକ୍ରି କରିପାରିବେ ନାହିଁ। ସୁଆର ମହାସୁଆର ନିଯୋଗ ଦ୍ୱାରା ସୂଚିତ ସୁପକାରଙ୍କୁ ମିଳିବ ଅନୁମତି। ଭକ୍ତଙ୍କ ପ୍ରତି ଆଚରଣ ଏବଂ ଉଚ୍ଚାରଣ ଠିକ୍ ରଖିବା ଉପରେ ଗୁରୁତ୍ୱ ରହିବ। ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଭୋଗ ବିକ୍ରିକୁ ବାରଣ ରହିଛି। ଆନନ୍ଦ ବଜାରରେ ଭୋଗ ବ୍ୟତୀତ ଅନ୍ୟ ଖାଦ୍ୟ ବିକ୍ରି କରିପାରିବେ ନାହିଁ ସୁପକାର। ନମ୍ବର 9, କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଦେଶରେ ନିର୍ମାଣ ହେବ 12ଟି ଶିଳ୍ପ ସ୍ମାର୍ଟ ସହର, 10 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଏହି ବୃହତ୍ ଯୋଜନାରେ କେନ୍ଦ୍ର ସରକାର ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବା ନେଇ ସମ୍ଭାବନା ରହିଛି। ଘରୋଇ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ 28,602 କୋଟି ଟଙ୍କାର ବଜେଟକୁ ଏବଂ ବିଭିନ୍ନ ରାଜ୍ୟରେ 12ଟି ନୂଆ ଶିଳ୍ପ ସ୍ମାର୍ଟ ସହର ସ୍ଥାପନକୁ ମଞ୍ଜୁରୀ ମିଳିଛି। ଦେଶରେ ଏକାଧିକ ନୂଆ ଶିଳ୍ପ ସ୍ମାର୍ଟ ସହର ନିର୍ମାଣ ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏହି ବାବଦରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଦେଶରେ ଲକ୍ଷାଧିକ ଲୋକଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବ। ନମ୍ବର 10, ଖୁବ୍ଶୀଘ୍ର ପୂରଣ ହେବ ଆର୍ଆଇ ଏବଂ ଅମିନ ପଦବୀ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନର ଆଜି ଅଷ୍ଟମ ଦିବସ। ବିଧାନସଭା ଅଧିବେଶନର ଅଷ୍ଟମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିବା ବେଳେ କିଛି ସମୟ ପରେ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି। ଏସବୁ ଭିତରେ ଆର୍ଆଇ, ଅମିନ ପଦବୀ ପୂରଣ ହେବା ନେଇ ମନ୍ତ୍ରୀ ପ୍ରକାଶ କରିଛନ୍ତି। ରାଜ୍ୟରେ କ୍ଷମତା ସମ୍ପନ୍ନ କମିଟିର ଅନୁମୋଦନ କ୍ରମେ ଖାଲି ପଡ଼ିଥିବା 789ଟି ରାଜସ୍ୱ ନିରୀକ୍ଷକ, 1385 ସଂଖ୍ୟକ ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ 1169 ସଂଖ୍ୟକ ଅମିନ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପଦବୀଗୁଡ଼ିକୁ ପ୍ରତ୍ୟକ୍ଷ ଚୟନ ପ୍ରକ୍ରିୟା ଭିତ୍ତିରେ ପୂରଣ କରିବା ପାଇଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କ ନିକଟରେ ଅଧିଯାଚିତ କରାଯାଇଛି ବୋଲି ବିଧାନସଭାରେ ଏକ ତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ। ରାଜ୍ୟରେ ସମସ୍ତ ତହସିଲରେ କେତେ ସଂଖ୍ୟକ ଆର୍ଆଇ, ଏଆର୍ଆଇ ଏବଂ ଅମିନ ପଦବୀ ଖାଲି ପଡ଼ିଛି ଏବଂ ଏହା କେବେ ସୁଦ୍ଧା ପୂରଣ ହେବ ବୋଲି ସେ ନେଇ ବିଧାୟକ ପ୍ରଶ୍ନ କରିଥିଲେ। ନମ୍ବର 11, ଓଡ଼ିଶା ପ୍ରସଙ୍ଗରେ ବଡ଼ କଥା କହିଲେ ମମତା, କଡ଼ା ଜବାବ ଦେଲେ ମୁଖ୍ୟମନ୍ତ୍ରୀ। ଟ୍ରେନିଂ ମହିଳା ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା ମାମଲାକୁ ରାଜନୀତିକରଣ କରି ଭାଜପା ରାଜ୍ୟରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ଭାଜପା ଏପରି କରୁଥିବା କହି ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇଛନ୍ତି ଯେ ଏଭଳି ହେଲେ ଉତ୍ତର ପୂର୍ବ ରାଜ୍ୟ ଆସାମ, ଉତ୍ତରପ୍ରଦେଶ କିମ୍ବା ଓଡ଼ିଶାକୁ ମଧ୍ୟ ଛାଡ଼ିବି ନାହିଁ। ଏଭଳିକି ଦିଲ୍ଲୀ ମଧ୍ୟ ବାଦ୍ ପଡ଼ିବ ନାହିଁ ବୋଲି ସେ ତାଙ୍କର ଚେୟାର ଦୋହଲାଇ ଦେବେ ବୋଲି କହିଛନ୍ତି। ତେବେ ମମତା ଓଡ଼ିଶା ପ୍ରତି ଏଭଳି ମନୋଭାବ ପ୍ରକାଶ କରିବା ପରେ ଏହାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷୀ ଭାବ ଏବଂ ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 12, ଟେଲିଗ୍ରାମର ସିଇଓ ପାଭେଲ ଡୁରୋଭଙ୍କ ବଢ଼ିଲା ଅଡୁଆ, ଜାମିନ ପାଇଁ ଦେବାକୁ ପଡ଼ିବ 47 କୋଟି। ଫ୍ରାନ୍ସରେ ଗିରଫ ହେବା ପରେ ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ସିଇଓ ପାଭେଲ ଡୁରୋଭଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବୁଧବାର ତାଙ୍କ ବିରୁଦ୍ଧରେ ପ୍ରାଥମିକ ଅଭିଯୋଗ ହୋଇଛି। ଫ୍ରାନ୍ସ କୋର୍ଟରେ ରୁଷର ମୂଳ ବୈଷୟିକ ବ୍ୟବସାୟୀଙ୍କ ବିରୁଦ୍ଧରେ ଅନେକ ଗୁରୁତର ଅଭିଯୋଗ ହୋଇଛି। ଟେଲିଗ୍ରାମ ସିଇଓଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତାଙ୍କୁ ଜାମିନ ପାଇଁ 5 ମିଲିୟନ ୟୁରୋ ଦେବାକୁ କୁହାଯାଇଛି। ଏହାର ଅର୍ଥ ହେଉଛି, ଜାମିନ ପାଇବାକୁ ହେଲେ ପାଭେଲଙ୍କୁ ପ୍ରାୟ 47 କୋଟି ଟଙ୍କା ଦେବାକୁ ପଡ଼ିବ। ଫ୍ରାନ୍ସ କର୍ତ୍ତୃପକ୍ଷ ବର୍ତ୍ତମାନ ପାଭେଲଙ୍କୁ ଦେଶ ଛାଡ଼ିବାକୁ ବାରଣ କରିଛନ୍ତି। ସେମାନଙ୍କୁ ପ୍ରତି ସପ୍ତାହରେ ଦୁଇଥର ପୋଲିସ ଷ୍ଟେସନରେ ରିପୋର୍ଟ କରିବାକୁ କୁହାଯାଇଛି। ପାଭେଲ ରୁଷରେ ଜନ୍ମ ହୋଇଥିଲେ ମଧ୍ୟ ରୁଷ ବ୍ୟତୀତ ତାଙ୍କର ଅନେକ ଦେଶର ନାଗରିକତ୍ୱ ରହିଛି। ଡୁରୋଭ ଗତ କିଛି ବର୍ଷ ଧରି ଫ୍ରାନ୍ସରେ ରହି ଆସୁଥିଲେ ଏବଂ ତାଙ୍କର ଫ୍ରାନ୍ସର ନାଗରିକତା ମଧ୍ୟ ରହିଛି। ନମ୍ବର 13, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୂର୍ବ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଗାମୀ 2 ଦିନରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼େ ମୁହାଁଇବ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଏହା ପହଞ୍ଚିବ ଏବଂ ଯାହାର ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବ। ସେହିପରି ଏହି 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ନୂଆପଡ଼ା, କଟକ ଏବଂ ଜଗତସିଂହପୁର। ନମ୍ବର 14, ରାଷ୍ଟ୍ରପତିଙ୍କର ବଡ଼ ବୟାନ, ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବ ନାହିଁ। କୋଲକାତାର ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡ଼ ବୟାନ ଦେଇଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ମୁଁ ବହୁତ ନିରାଶ ଏବଂ ଭୟଭୀତ। ଝିଅମାନଙ୍କ ବିରୁଦ୍ଧରେ ଅପରାଧକୁ ବରଦାସ୍ତ କରାଯିବ ନାହିଁ। ସେ କହିଛନ୍ତି, ବହୁତ ହୋଇଗଲା। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ରାଷ୍ଟ୍ରପତି ଏଭଳି ମନ୍ତବ୍ୟ ଦେଇଛନ୍ତି। ଯେତେବେଳେ କୋଲକାତାରେ ଛାତ୍ର, ଡାକ୍ତର ଏବଂ ନାଗରିକମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ସେତେବେଳେ ମଧ୍ୟ ଅପରାଧୀମାନେ ଅନ୍ୟ ସ୍ଥାନରେ ଅପେକ୍ଷା କରି ରହିଥିଲେ। କୌଣସି ସଭ୍ୟ ସମାଜରେ ମହିଳାଙ୍କ ବିପକ୍ଷରେ ଏଭଳି ଅତ୍ୟାଚାରକୁ ଅନୁମତି ଦେଇହେବ ନାହିଁ ବୋଲି ସେ କହିଛନ୍ତି। ଅନେକ ସମୟରେ ନିନ୍ଦନୀୟ ମାନସିକତା ଥିବା ଲୋକମାନେ ମହିଳାମାନଙ୍କୁ କମ୍ ଶକ୍ତିଶାଳୀ, କମ୍ ଦକ୍ଷ ଏବଂ କମ୍ ବୁଦ୍ଧିମାନ ଭାବରେ ଦେଖିଥାନ୍ତି। କୌଣସି ସଭ୍ୟ ସମାଜ ଝିଅ ଏବଂ ଭଉଣୀମାନଙ୍କ ଉପରେ ଏଭଳି ଅତ୍ୟାଚାରକୁ ଅନୁମତି ଦେଇପାରିବ ନାହିଁ ବୋଲି ରାଷ୍ଟ୍ରପତି। ନମ୍ବର 15, ମହଙ୍ଗା ହେବ ଖାଇବା ତେଲର ଦାମ। ପାମ୍, ଅଲିଭ୍ ଅଏଲ୍, ସନଫ୍ଲାୱାର ଏବଂ ସୋରିଷ ଆଦି ତେଲର ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଭାରତରେ ଚାଷୀମାନେ ତୈଳବୀଜଗୁଡ଼ିକର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବାରୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। ଯଦି ଏଭଳି ହେଲା, ତେବେ ଖାଇବା ତେଲର ଦାମ ବଢ଼ିପାରେ ବୋଲି କୁହାଯାଉଛି। ମିଡିଆ ରିପୋର୍ଟ ଅନୁସାରେ ଆସନ୍ତା ସପ୍ତାହରେ ବିଦେଶରୁ ଆମଦାନୀ ହେଉଥିବା ଖାଇବା ତେଲ ଉପରେ ଶୁଳ୍କ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ପାମ୍ ତେଲ, ସୋୟା ତେଲ ଏବଂ ସନଫ୍ଲାୱାର ତେଲ ଆମଦାନୀ ହ୍ରାସ ପାଇବ। ଏନେଇ ଫାର୍ମ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତାବ ଦିଆଯାଇଛି। ହେଲେ ଶେଷ ନିଷ୍ପତ୍ତି ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ରେଭିନ୍ୟୁ ଡିପାର୍ଟମେଣ୍ଟ ନେବ ବୋଲି ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 16, ଓଡ଼ିଶାର ଛଅଟି ସହରରେ ଖୋଲିବ 19ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ। କେନ୍ଦ୍ର ସରକାର ଦେଶର ଅପହଞ୍ଚ ଇଲାକାକୁ ଯୋଡ଼ିବା ନିମନ୍ତେ ତଥା ସେଠାକାର ଲୋକମାନଙ୍କୁ ସୂଚନା ଦେବା ଲକ୍ଷ୍ୟରେ 234ଟି ନୂଆ ସହରରେ 730ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବା ନିମନ୍ତେ ଆଜି ଇ ନିଲାମ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଥିପାଇଁ ରିଜର୍ଭ ମୂଲ୍ୟ 784.87 କୋଟି ଟଙ୍କା ରଖାଯାଇଛି। ଏହି ନୂଆ 730ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ମଧ୍ୟରେ ଓଡ଼ିଶାର ଛଅଟି ସହରରେ 19ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବ। ବାଲେଶ୍ୱର ଜିଲ୍ଲାରେ ତିନୋଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବାକୁ ଥିବାବେଳେ ବାରିପଦାରେ ତିନୋଟି, ବ୍ରହ୍ମପୁରରେ ଚାରୋଟି, ଭଦ୍ରକରେ ତିନୋଟି, ପୁରୀରେ ତିନୋଟି ଏବଂ ସମ୍ବଲପୁରରେ ତିନୋଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ।